ବଡ଼ ବୟାନ ଦେଲେ ପାକିସ୍ତାନୀ ଜେନେରାଲ। କହିଲେ, ଭାରତକୁ ଡରୁଛି ପାକିସ୍ତାନ, ଆଗକୁ ଆହୁରି ମଧ୍ୟ ଡରିବ। ଦର୍ଶକ ବନ୍ଧୁ, ଦୁଇ ଦେଶର ବିଭାଜନ ସମୟରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଆରମ୍ଭ ହୋଇଛି। ସ୍ୱାଧୀନତା ପରଠୁ ପାକିସ୍ତାନ ଭାରତରେ ଅନେକ ଆତଙ୍କବାଦୀ ଆକ୍ରମଣ ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ କରିଛି। ଏହି ଆକ୍ରମଣର ଜବାବରେ ଭାରତ ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଯୋଗୁଁ ପାକିସ୍ତାନ ପ୍ରତିଥର ପରାସ୍ତ ହୋଇଛି। 1947ରୁ 2025 ପର୍ଯ୍ୟନ୍ତ ଭାରତର ନୀତି ଏବଂ ରାଜନୀତିରେ ପରିବର୍ତ୍ତନ କାରଣରୁ ପାକିସ୍ତାନରେ ଭୟର ବାତାବରଣ ଖେଳିଯାଇଛି, ଯାହାକୁ ଏବେ ନିଜେ ସ୍ୱୀକାର କରିଛନ୍ତି ପାକିସ୍ତାନୀ ଜେନେରାଲ। ଆଉ ସେ କହିଛନ୍ତି ମଧ୍ୟ, କାହିଁକି ଭାରତଠୁ ଡରିକି ରହିବା ଉଚିତ ପାକିସ୍ତାନ। ତେବେ ପାକିସ୍ତାନୀ ଜେନେରାଲ ସାହିର ଶମଶାଦ ମିର୍ଜା ସିଙ୍ଗାପୁରରେ ନିଜର ଅଭିଭାଷଣ ସମୟରେ କହିଛନ୍ତି, ଭାରତୀୟ ନୀତି ଏବଂ ରାଜନୀତିର ମାନସିକତାକୁ ଦେଖିଲେ ମନେହୁଏ ଯେ ଭବିଷ୍ୟତରେ ବିଶ୍ୱ ଶକ୍ତିଗୁଡ଼ିକ ସମୟ ମଧ୍ୟରେ ସଂଘର୍ଷକୁ ରୋକିପାରିବେ ନାହିଁ। ଆକ୍ରମଣକୁ ଏଡ଼ାଇ ଦେବା ପୂର୍ବରୁ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିପାରିବ। ଏହି ସମୟରେ ସେ ଭାରତର ପରିବର୍ତ୍ତିତ ପ୍ରତିରକ୍ଷାତ୍ମକ ଆକ୍ରମଣାତ୍ମକ ନୀତିକୁ ପାକିସ୍ତାନର ଭୟର କାରଣ ବୋଲି କହିଛନ୍ତି। ଯଦି ଆମେ ନଜର ପକାଇବା, 1947ରୁ 1965 ପର୍ଯ୍ୟନ୍ତ ଭାରତର ରଣନୀତି ପ୍ରତିରକ୍ଷାମୂଳକ ଏବଂ ପ୍ରତିକ୍ରିୟାଶୀଳ ରହିଥିଲା। 1947-48 ମସିହାରେ ପ୍ରଥମ ଭାରତ ପାକ୍ ଯୁଦ୍ଧରେ ଭାରତ ଆଦିବାସୀ ଆକ୍ରମଣର ଜବାବରେ ସୈନ୍ୟ ପଠାଇଥିଲା, ଯାହା ଜାତିସଂଘ ମଧ୍ୟସ୍ଥତା ମାଧ୍ୟମରେ ଯୁଦ୍ଧର କରିଥିଲା ଅନ୍ତ। 1965 ମସିହାରେ ଅପରେସନ ଜିବ୍ରାଲ୍ଟର ପରେ ଭାରତର ସୀମା ପାର ପ୍ରତିରକ୍ଷାମୂଳକ ପ୍ରତି ଆକ୍ରମଣ ତାସ୍କେଣ୍ଟ ଚୁକ୍ତିନାମାକୁ ନେଇଥିଲା। 1971 ମସିହାରେ ଭାରତ ପୂର୍ବ ପାକିସ୍ତାନରେ ଏକ ରଣନୈତିକ ଆକ୍ରମଣ କରିଥିଲା, ଯାହା 93,000 ପାକିସ୍ତାନୀ ସୈନିକଙ୍କୁ ଆତ୍ମସମର୍ପଣ କରିବାକୁ କରିଥିଲା ବାଧ୍ୟ, ଯାହାଫଳରେ ସୃଷ୍ଟି ହୋଇଥିଲା ଏକ ନୂଆ ଦେଶ, ବାଂଲାଦେଶ। 1999 ମସିହାରେ କାର୍ଗିଲ ଯୁଦ୍ଧ ସମୟରେ ସେନା ପାକିସ୍ତାନୀ ଅନୁପ୍ରବେଶ ବିରୁଦ୍ଧରେ ଅପରେସନ ବିଜୟ ଆରମ୍ଭ କରିଥିଲେ। 2001 ସଂସଦ ଆକ୍ରମଣ ଏବଂ 2008 ମୁମ୍ବାଇ ଆକ୍ରମଣ ପରେ ଭାରତ ସଂଯମତାର ସହିତ ଜବାବ ଦେଇଥିଲା, କିନ୍ତୁ ସୈନ୍ୟ ମୁତୟନ ଉପରେ ଏଲ୍ଓସି ପାର କରିନଥିଲା। ସେହିପରି ଯଦି ପାକିସ୍ତାନର ଭାରତକୁ ଭୟ କରିବାର ଅନ୍ୟ ସବୁ କାରଣ ବିଷୟରେ ଆମେ କହିବା, ତେବେ ଭାରତର ପ୍ରତିରକ୍ଷା ବଜେଟ୍ 6.81 ଲକ୍ଷ କୋଟି ଟଙ୍କା, ଯାହା ପାକିସ୍ତାନର ମୋଟ 5.47 ଲକ୍ଷ କୋଟି ଟଙ୍କା ବଜେଟ୍ ଠାରୁ ଅଧିକ। ଭାରତ ରୁଷ, ଫ୍ରାନ୍ସ ଏବଂ ଇସ୍ରାଏଲ ଭଳି ଦେଶରୁ ଉନ୍ନତ ଅସ୍ତ୍ରଶସ୍ତ୍ର ପ୍ରଣାଳୀ, ଯେମିତିକି S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ, ରାଫେଲ ଲଢୁଆ ବିମାନ ହାସଲ କରିଛି ଏବଂ ବ୍ରହ୍ମୋସ କ୍ଷେପଣାସ୍ତ୍ର, ଆକାଶ ତୀର ଏବଂ ତେଜସ୍ ଭଳି ଲଢୁଆ ବିମାନ ଭଳି ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ମଧ୍ୟ ବିକଶିତ କରିଛି। ସେପଟେ ପାକିସ୍ତାନ କିନ୍ତୁ ମୁଖ୍ୟତଃ ଚୀନ ଉପରେ ନିର୍ଭରଶୀଳ, ଯାହା ଏହାର 90%ରୁ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଣ କରେ। ଆଉ ତାର ଆର୍ଥିକ ଅବସ୍ଥା ମଧ୍ୟ ସେଭଳି ସ୍ୱଚ୍ଛଳ ନୁହଁ, ଯାହା ଭାରତ ସହିତ ଲଢ଼ିବାକୁ ତାକୁ ବଳ ଦେବ। Bureau report, Odisha Bhaskar.